ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋ ଛୁଆ, ତୁ ବହୁତ କଷ୍ଟ ପାଇଲୁଣି, ଏବେ ତୋ କଷ୍ଟର ଅନ୍ତ ଘଟିବାକୁ ଯାଉଛି, ତୁ ବ୍ୟସ୍ତ ହନି। ବହୁତ କାନ୍ଦିଲୁଣି ତୁ, ବହୁତ କଷ୍ଟ ସେମାନେ ତୋତେ ଦେଇଛନ୍ତି, ଏବେ ଆଉ ନୁହଁ। ଏବେ ତୋ ସାଇର ଲାଠିର ମାଡ଼ ସେମାନଙ୍କୁ ଖାଇବାକୁ ପଡ଼ିବ। ବହୁତ ହେଇଗଲା, ବହୁତ ବୁଝେଇଲି ମୁଁ, କେହି ବି ବୁଝିଲେନି। କଷ୍ଟ ପରେ କଷ୍ଟ, ଦୁଃଖ ପରେ ଦୁଃଖ ତୋତେ ସମସ୍ତେ ଦେଇ ଚାଲିଛନ୍ତି। ଏବେ ସମସ୍ତଙ୍କର ଜୀବନ ମୁଁ ଶେଷ କରିଦେବି। ଜାଣିବେ ଗୋଟିଏ ନିରୀହ ମଣିଷକୁ କଷ୍ଟ ଦେଲେ କେତେ ଯେ କଷ୍ଟ ସହିବାକୁ ପଡ଼େ। ତୁ ତ କାନ୍ଦିଲେ ତୋ ଦୁଃଖ ତୋ ସାଇ ଆଗରେ କହିପାରୁଛୁ, ସେମାନଙ୍କ ଜୀବନ ମୁଁ ଏମିତି କରିଦେବି ସେ ଦୁଃଖ ବି କାହା ପାଖରେ କହିବାକୁ ନଥିବେ। ବହୁତ ବୁଝେଇଛି ମୁଁ, ତୁମେମାନେ ବଦଳିଯାଅ, କାହିଁକି ଗୋଟେ ନିରୀହ ଲୋକକୁ ଏତେ କଷ୍ଟ ଦେଉଛ? କେହି ବି ଶୁଣିଲେନି। ଏମିତି କେହି ବି ନୁହଁ, ସମସ୍ତେ ଦୁଃଖ ଦେଉଛନ୍ତି। ତାପରେ ବି ସେ କାହାକୁ କିଛି କହୁନି, ସବୁ ତା କଷ୍ଟକୁ କାନ୍ଦିକି ସବୁ ମୋ ଆଗରେ ହିଁ କହୁଛି। ସେ ସବୁବେଳେ କହୁଛି, ବାବା ତୁମ ଛଡ଼ା ଏ ଦୁନିଆରେ ମୋର ଆଉ କେହି ନାହିଁ, ତୁମେ ଏଇ ଯେଉଁ ଦୁଃଖ ମୋତେ ଦେଉଛ ସେଇଟା ମୋ ଭଲ ପାଇଁ ହିଁ ଦେଉଛ। ଏମିତି ଭକ୍ତ ମୋ ଜୀବନରେ କେବେ ବି ମୁଁ କେଉଁଠି ଦେଖିନି। ମୋ ଭକ୍ତକୁ ଯେତେବେଳେ କାନ୍ଦେ ମୋତେ ସେତେବେଳେ ବହୁତ କଷ୍ଟ ହୁଏ। ମୁଁ ସବୁବେଳେ ଆଲ୍ଲାକୁ ଡାକେ। ସେ ସମୟ କିନ୍ତୁ ଏବେ ଆସିଛି, ମୁଁ ମୋ ଭକ୍ତକୁ ନିଶ୍ଚୟ ସାହାଯ୍ୟ କରିବି।